କାହାର? ଶ୍ରୀହୀନ ଦିଶୁଛି ଆଶ୍ରମ, ମନ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି।
ହଁ, ଥିଲେ ମହାନ ଗୌତମ ଋଷି ଏଇ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏଇ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟା ସହିତ ତେଜିଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଭାରି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବାର ଦେଖି ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। କିନ୍ତୁ ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରି ଦେଖିଲେ ଋଷି ଶୃଙ୍ଗାର ଲକ୍ଷଣ ଅହଲ୍ୟା ଶରୀର। ଧ୍ୟାନ ବଳେ ଜାଣିଲେ ସମସ୍ତ, ପୁରନ୍ଦରେ ଦେଲ ବିଶ୍ୱାପ ହୋଇ ମହାକ୍ରୋଧ। ଆଉ ସହସ୍ର ଯୋନି ଧାରଣ କରିଲେ ବାସବ। ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀର ତା ପାଲଟିଛି ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଯେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ଋଷି ବାକ୍ୟ ନହିଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବେ ଜୀବନ। ସେଇଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ଅହଲ୍ୟା ପଡ଼ିଛି ଏଇ ଆଶ୍ରମେ।
ଏଇ ନିର୍ମମ କାହାଣୀ ଶୁଣି କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏ ହେଉଛି ସେଇ ଚିକଣା ପ୍ରସ୍ତର, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ, ଜଗତ ଜୀବନ ଶ୍ରୀରାମ, ହେ ଯୋଗାଧିରାମ ହେ। ପରମ ବ୍ରହ୍ମ ନାରାୟଣ।
ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ରଘୁକୁଳ ତିଳକ, ରଘୁକୁଳ ତିଳକ, ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ, ମାନବ ରୂପ ଧରାରେ ହେଲ ଅବତାରୀ,
ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ।
ବତ୍ସ, ଏଇ ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପାପ ଦେହ ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପ କାନ୍ତି। ପାପ ଭରି ଅନେକ କାଳରୁ ପଡ଼ିଥିଲି ଏହି ପାଷାଣ ଶରୀରେ। ଆଜି ତବ ପାଦ ଶୋଷି ପାପ ଯତୁ ଉଦ୍ଧାରିଣ ମୋତେ।
ଯାଅ ଅହଲ୍ୟା, ଶ୍ରାପ ତୁମ ହେଲା ବିମୋଚନ। ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମ ବିରହ କାତର ମୋ ଗୌତମ ତାପସୀଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ମହର୍ଷି ଗୌତମଙ୍କୁ ଜଣାଇବ ପ୍ରଣାମ ଆମ୍ଭର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ନାରାୟଣ, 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 ହେ ପରମ ବ୍ରହ୍ମ ନାରାୟଣ।
ଚାଲ ବତ୍ସ ଶ୍ରୀରାମ, ଯିବା ଆମେ ଗଙ୍ଗା ନଦୀ ତୀରେ।
ତେବେ ଚାଲନ୍ତୁ ଗୁରୁଦେବ।